ବଣିଖିଆ ଠାକୁର ନାମ ବହିବି। ଶେଷଦେବ ଅନନ୍ତକୁ ହରି କହିଲେ, ତୁମେ ବି ଜନମ ନିଅ ମୋ ଗୋପପୁରୀ। ଦେବକୀ ସପ୍ତମ ଗର୍ଭେ ତୁମେ ରହିବ, ମାୟା ବଳେ ରୋହିଣୀଙ୍କ ଗର୍ଭକୁ ଯିବ। ଯୋଗମାୟା ଦେବକୀ ଗର୍ଭକୁ ନେଇଣ, ରୋହିଣୀଙ୍କ ଗର୍ଭରେ କରିବେ ସ୍ଥାପନ। ବୃଦ୍ଧା ଗାଈ ରୂପରେ ରୋହିଣୀ ଯେ ଥିବେ, ନନ୍ଦରାଜା ତାଙ୍କୁ ଯତ୍ନେ ପାଳୁତ ଥିବେ। ତାଙ୍କରି ଗର୍ଭରୁ ତୁମେ ଜନମ ହେବ, ତୁମେ ଜନମ ହେବ, ବଳରାମ ନାମେ ତୁମେ ଖ୍ୟାତ ହୋଇବ। ବିଷ୍ଣୁଙ୍କ ଆଜ୍ଞା ପାଇଣ ଦେବତା ଗଣ, ବୈକୁଣ୍ଠପୁରରୁ ସର୍ବେ କଲେ ପ୍ରସ୍ଥାନ। ଶୁଣ ସାଧୁ ଜନେ ମନ ଦେଇ।
ଝିଅଟି ବିଦା ହୁଅଇ ଭାଗ୍ୟ ଆଦରି। ସାତ ଜନ୍ମ ରହିବାକୁ ସଂକଳ୍ପ ନିଏ, ଅଚିହ୍ନା ପୁଅ ହାତରେ ହାତକୁ ଦିଏ। ଏହିପରି ଲୁହ ଭିଜା ସମୟ ତହିଁ ଦେବକୀ ବିଦା ହୋଇଲେ ଏରୁଣ୍ଡି ଡେଇଁ। ସଜ ହୋଇ ରହିଥିଲା ସୁନ୍ଦର ରଥ, ସେ।
ସବୁ ଭୟ କରିଲେ। କାହିଁ କେତେ ନିର୍ଯାତନା କଂସ ଯେ ଦେଲା, ଯାଦବମାନଙ୍କ ସବୁ ଧୈର୍ଯ୍ୟ ଭାଙ୍ଗିଲା। କଂସର ଏମିତି କ୍ରୂର କାର୍ଯ୍ୟ ଦେଖିଣ, ଆହା କାର୍ଯ୍ୟ ଦେଖିଣ, ଚିନ୍ତିତ ହୋଇଲେ ରାଜା ସେ ଉଗ୍ରସେନ। କଂସକୁ କହିଲେ ପୁଣି ଯେତେ ବୁଝାଇ, ହେଲେ ସେଇ କଥା କଂସ ମାନିଲା ନାହିଁ। ଆହୁରି ପାଞ୍ଚଟି ପୁତ୍ର ବଧ ସେ କଲା, ଦେବକୀକୁ ଆହୁରି ସେ କଷ୍ଟ ଯେ ଦେଲା। ଯାଦବମାନେ ତ ଅତ୍ୟାଚାରକୁ ସହି, ଯିଏ ଯୁଆଡ଼େ ତ ସବୁ ଗଲେ ପଳେଇ। ଉଗ୍ରସେନ ସୈନ୍ୟକୁ ଯେ ଆଦେଶ ଦେଲେ, କଂସର କାର୍ଯ୍ୟକୁ ସବୁ ବିରୋଧ କଲେ। କଂସର ସମର୍ଥକ ରାକ୍ଷସ ଯେତେ, ସେ ରାକ୍ଷସ ଯେତେ, ଯୁଦ୍ଧ ଯେ କରିଲେ ରହି କଂସ ସହିତେ, ଯୁଦ୍ଧ ଯେ କରିଲେ ରହି କଂସ ସହିତେ। ଉଗ୍ରସେନଙ୍କର।
ନା